ମହାଶୟ, ବିଗତ 2 ଦଶନ୍ଧି ଧରି ଭିନ୍ନ ଭିନ୍ନ ପତ୍ରପତ୍ରିକା ଓ ସମ୍ବାଦପତ୍ରରେ ପ୍ରକାଶିତ ଆପଣଙ୍କର ସ୍ତମ୍ଭ ରଚନା ପାଠକ ଓ ପାଠିକାଙ୍କଠାରେ ବେଶ ଆଦୃତି ଲାଭ କରିଛି। ପ୍ରବନ୍ଧଠାରୁ ମୁଦ୍ରଣ ଓ ସଂଗଠନ ପର୍ଯ୍ୟନ୍ତ ସାହିତ୍ୟ ଓ ସଂସ୍କୃତିର ବିବିଧ କ୍ଷେତ୍ରରେ ନିଷ୍ଠାର ସହ କାର୍ଯ୍ୟ କରି ଆପଣ ପ୍ରତିଷ୍ଠା ଲାଭ କରିଛନ୍ତି। ଆପଣଙ୍କ ଦ୍ୱାରା ଲିଖିତ ଓ ପ୍ରକାଶିତ 16ଟି ପୁସ୍ତକ ଏବଂ ଅନେକ ସମ୍ବର୍ଦ୍ଧନା ଏସବୁର ପ୍ରମାଣ। ଆପଣଙ୍କ ସ୍ତମ୍ଭ ରଚନାକୁ ସମ୍ମାନ ଜଣାଇ ବିଶ୍ବ ସମ୍ବାଦ କେନ୍ଦ୍ର ଓଡିଶା ପକ୍ଷରୁ ନାରଦ ଜୟନ୍ତୀ ଅବସରରେ ନାରଦ ସମ୍ମାନ ପ୍ରଦାନ କରି ନିଜକୁ ଗୌରବାନ୍ୱିତ ମନେ କରୁଛୁ। ମହାଶୟଙ୍କର ଦୀର୍ଘ ନିରାମୟ ଜୀବନ କାମନା କରି ମୁଁ ମୋର ବକ୍ତବ୍ୟକୁ ବାଣୀକୁ ବିରାମ ଦେଉଛି।
ପରମ୍ପରା ଅନୁଯାୟୀ ଆମେ ଯେଉଁମାନଙ୍କୁ ସମ୍ବର୍ଦ୍ଧିତ କରୁଛେ, ସେ ସମ୍ବର୍ଦ୍ଧନାର ଉତ୍ତର ରଖୁଛନ୍ତି। ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ଆଜିର ସମ୍ବର୍ଦ୍ଧିତ ପ୍ରତିଭା ନାରଦ ସମ୍ମାନରେ ବିଜେତା ସ୍ତମ୍ଭକାର ଶ୍ରୀ ଅଭୟ ଦ୍ବିବେଦୀ, ସିଏ ସମ୍ବର୍ଦ୍ଧନାର ଉତ୍ତରରେ ଦୁଇ ପଦ କଥା ରଖିବେ।
ଆଜି ବିଶ୍ବ ସମ୍ବାଦ କେନ୍ଦ୍ର ସ୍ଥାନକୁଞ୍ଜରେ ଆୟୋଜିତ ନାରଦ ସମ୍ମାନ ସମାରୋହର ସଭାପତି ଜଣେ ଅଗ୍ରଗଣ୍ୟ ସ୍ତମ୍ଭକାର ପ୍ରଫେସର ନିରଞ୍ଜନ ପାଢ଼ୀ ମହୋଦୟ, ଏହି ସମାରୋହର ମୁଖ୍ୟ ଅତିଥି ଯଶସ୍ୱୀ ସାରସ୍ୱତ ସାଧକ ପ୍ରଫେସର ଶାନ୍ତନୁ କୁମାର ଆଚାର୍ଯ୍ୟ ମହୋଦୟ, ସମ୍ମାନିତ ଅତିଥି ଯାହାଙ୍କୁ ଆପଣ ଶୁଣିଲେ ଓଡ଼ିଶାର ଜଣେ ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ମହୋଦୟ ଏବଂ ମୁଖ୍ୟ ବକ୍ତା ସମ୍ମାନାସ୍ପଦ ଡକ୍ଟର ଅନିଲ କୁମାର ମିଶ୍ର ମହୋଦୟ, ବିଶ୍ବ ସମ୍ବାଦ କେନ୍ଦ୍ରର କର୍ମକର୍ତ୍ତା ବୃନ୍ଦ ଏବଂ ସୁଧୀବୃନ୍ଦ। ଆଜି ବିଶ୍ବ ସମ୍ବାଦ କେନ୍ଦ୍ର ତରଫରୁ ମୋତେ ନାରଦ ସମ୍ମାନ ଯେଉଁ ପ୍ରଦାନ କରାଗଲା, ସେଥି ନିମନ୍ତେ ମୁଁ ବିଶ୍ବ ସମ୍ବାଦ କେନ୍ଦ୍ରର ସମସ୍ତ କର୍ମକର୍ତ୍ତା ଏବଂ ଏହି ସଂସ୍ଥା ସହିତ ସମ୍ପୃକ୍ତ ସମସ୍ତଙ୍କୁ ମୋର ଅନ୍ତରର କୃତଜ୍ଞତା ଜ୍ଞାପନ କରୁଛି। ମୁଁ ଯେତେବେଳେ ନିଜକୁ ପ୍ରଶ୍ନ କରିଛି, ଏ ସମ୍ମାନ ପାଇଁ ମୁଁ କେତେ ଯୋଗ୍ୟ, କେତେ ସମର୍ଥ, ଏହାର ସଠିକ ଏବଂ ସହଜ ଉତ୍ତର ମୁଁ ପାଇପାରିଲି ନାହିଁ। ତେଣୁ ବିଜ୍ଞ ବିଚାରକ ମଣ୍ଡଳୀଙ୍କର ଯେଉଁ ନ୍ୟାୟଯୁକ୍ତ ନିଷ୍ପତ୍ତି, ତାକୁ ଶ୍ରଦ୍ଧାର ସହିତ ସ୍ୱୀକାର କରି ଏ ସମ୍ମାନ ଗ୍ରହଣ କରିଛି। ପ୍ରଫେସର ଶାନ୍ତନୁ ସାର୍ ମହର୍ଷି ନାରଦଙ୍କ ସମ୍ପର୍କରେ ସୂଚନା ଦେଇଛନ୍ତି। ମୁଁ କେବଳ ଦୁଇଟି ବାକ୍ୟ ଯୋଡ଼ିବି। ବିଶ୍ୱ ବ୍ରହ୍ମାଣ୍ଡର ଗଣମାଧ୍ୟମ ଜଗତର ଗଣମାଧ୍ୟମ କ୍ଷେତ୍ରର ସେ ହେଉଛନ୍ତି ଆଦି ପୁରୁଷ। ଯେମିତି ପ୍ରଭୁ ଶ୍ରୀ ବିଶ୍ୱକର୍ମା ସମସ୍ତ ଶିଳ୍ପୀଙ୍କର ଇଷ୍ଟ, ସେଇଭଳି ମହର୍ଷି ନାରଦ ହେଉଛନ୍ତି ଗଣମାଧ୍ୟମର ଆରାଧ୍ୟ। ତାଙ୍କର ମହାଭାରତ ଏବଂ ରାମାୟଣରେ ପ୍ରଭୂତ ବର୍ଣ୍ଣନା ରହିଛି। ନାରଦ ଏ ତିନୋଟି ଶବ୍ଦର ଅର୍ଥ ହେଉଛି ଭକ୍ତି ଏବଂ ଜ୍ଞାନକୁ ଯିଏ ବିତରଣ କରନ୍ତି। ର ଅର୍ଥ ଜ୍ଞାନ, ଦ ହେଲା ଦାନ କରିବା। ଚାରିଆଡ଼ୁ ଜ୍ଞାନ ଏବଂ ଭକ୍ତି ସଂଗ୍ରହ କରି ଯେ ସଂସାରରେ ବିତରଣ କରନ୍ତି, ସେ ହେଉଛନ୍ତି ନାରଦ। ତାଙ୍କର ଯେଉଁ ଆଦର୍ଶ, ସେଇ ଆଦର୍ଶ ଆଧାରରେ ଏହି ନାରଦ ସମ୍ମାନ ପ୍ରତିଷ୍ଠିତ ଏବଂ ସେ ହେଉଛନ୍ତି ଗଣମାଧ୍ୟମର ଆଦ୍ୟ ଗୁରୁ।
ଯେ ଉଜ୍ଜଳ ଚେତନା ଓ ଅନନ୍ୟ ସିଦ୍ଧିର ଭବ୍ୟ ବିଶାଳ ଛାୟାରୂପ। ମୁଁ ତାଙ୍କ ପାଦପଦ୍ମରେ, ତାଙ୍କ ଉଦ୍ଦେଶ୍ୟରେ ମୋର ଭକ୍ତି ଏବଂ ଶ୍ରଦ୍ଧା ନିବେଦନ କରୁଛି। ନାରଦ ସମ୍ମାନ ଯେବେଠାରୁ ପ୍ରତିଷ୍ଠା କରାଗଲା, ଏକ ଗୌରବୋଜ୍ଜଳ ଅଧ୍ୟାୟର ସୂତ୍ରପାତ ହେଲା। ଯେ ନାରଦ ସମ୍ମାନ ପ୍ରତିଷ୍ଠା ହେବା ପରେ ଭାରତୀୟ ଗଣମାଧ୍ୟମ ଏକ ଘଡ଼ିସନ୍ଧି ମୁହୂର୍ତ୍ତ, ଏକ ସନ୍ଧିକ୍ଷଣ, ଏକ ବିବର୍ତ୍ତନ ବିନ୍ଦୁରେ ଉପନୀତ ହେବା ପାଇଁ ବାଧ୍ୟ ହେଲା। ନାରଦ ସମ୍ମାନ ପ୍ରତିଷ୍ଠା ହେବା ପରେ ଭାରତୀୟ ଗଣମାଧ୍ୟମ ଭାରତୀୟତା, ମହାଭାରତୀୟ ଜାତୀୟତା ସମ୍ପର୍କରେ ସଚେତନ ହେବାକୁ ବାଧ୍ୟ ହେଲା। ସ୍ୱାଧୀନତା ପ୍ରାପ୍ତି ପରେ ପରେ ଆମ ଶାସନ କ୍ଷମତାରେ ଥିବା ମଙ୍ଗୁଆଳମାନେ ଦୁଇଟି ରୋଗରେ, ଦୁଇଟି ବ୍ୟାଧିରେ ଆକ୍ରାନ୍ତ ଥିଲେ। ଗୋଟିଏ ହେଲା ବିଦେଶୀ ମାନସିକତା, ଆଉ ଗୋଟିଏ ହେଲା ସଂଖ୍ୟାଲଘୁ ତୁଷ୍ଟୀକରଣ। ଏବଂ ଏଇ ମାନସିକତା ଶାସନ ବ୍ୟବସ୍ଥାର ପ୍ରତିଟି କ୍ଷେତ୍ରରେ ପ୍ରତିଫଳିତ ହେଉଥିଲା। ଆମ ଖ୍ରୀଷ୍ଟାବ୍ଦ ଚତୁର୍ଥ ଶତାବ୍ଦୀରୁ ଷଷ୍ଠ ଶତାବ୍ଦୀ ଗୁପ୍ତ ସାମ୍ରାଜ୍ୟ, ଯାହା ଭାରତ ଇତିହାସରେ ଏକ ସୁବର୍ଣ୍ଣ ଯୁଗ ବୋଲି ଅଭିହିତ କରାଯାଏ ଏବଂ ଯେଉଁ କାଳଖଣ୍ଡରେ ନବରତ୍ନ, କାଳିଦାସ, ବରାହମିହିର ଇତ୍ୟାଦି ଇତ୍ୟାଦି ସେମାନେ ଭାରତର ଜ୍ଞାନ ବିଜ୍ଞାନ କ୍ଷେତ୍ରକୁ, ଭଣ୍ଡାରକୁ ପରିପୂର୍ଣ୍ଣ କରିଥିଲେ, ସେ ସମ୍ପର୍କରେ ଆମ ଇତିହାସରେ ମାତ୍ର କେତୋଟି ବାକ୍ୟ, କେତୋଟି ପାରାଗ୍ରାଫ ସୀମିତ ରହିଥିଲା ବେଳେ ବିଦେଶ ଆକ୍ରମଣକାରୀ ସେମାନଙ୍କ ସମ୍ପର୍କରେ ଗୋଟିଏ ଗୋଟିଏ ଅଧ୍ୟାୟ ସେମାନଙ୍କୁ ସ୍ଥାନିତ କରାଯାଇଥିଲା। ଏବଂ ଏଇ ଯୋଉ ବିଦେଶୀ ମାନସିକତା ଫଳରେ ସବୁଠାରୁ ବେଶୀ ପ୍ରଭାବିତ ହେଇଥିଲା ଆମର ଶିକ୍ଷା ବ୍ୟବସ୍ଥା ଏବଂ ଗଣମାଧ୍ୟମ। ଆଜକୁ 5000 ବର୍ଷ ପୂର୍ବେ ଯେତେବେଳେ ଭାରତୀୟ ନାବିକମାନେ ଭାରତ ମହାସାଗରର କୂଳେ କୂଳେ ଯେଉଁ ସମସ୍ତ ଦେଶକୁ ପ୍ରବେଶ କରି ବାଣିଜ୍ୟ ନିମନ୍ତେ ପ୍ରବେଶ କରିଥିଲେ, ସେମାନଙ୍କ ମୁହଁରେ ଥିଲା ଭାରତୀୟ ସଂସ୍କୃତିର ବାର୍ତ୍ତା, ଶାନ୍ତି ଓ ମୈତ୍ରୀର ବାର୍ତ୍ତା। ସେମାନେ ଯେଉଁ ଦେଶକୁ ପ୍ରବେଶ କରିଥିଲେ, ଆଜି ସେଇ ସମସ୍ତ ଦେଶରେ, ସାଉଥ ଇଷ୍ଟ ଏସିଆ, ଦକ୍ଷିଣ ପୂର୍ବ ଏସିଆ, ସେ ସମସ୍ତ ରାଷ୍ଟ୍ରରେ ଆମେ ଆଜି ଭାରତୀୟତାର ଛାପ ଦେଖିବାକୁ ପାଉ ଏବଂ ସେ ସମସ୍ତ ରାଷ୍ଟ୍ର ଏକ ଭାରତୀୟ ଉପମହାଦେଶର ଏକ ଅଂଶ ଥିଲା। ଆପଣମାନେ ଅନୁମାନ କରନ୍ତୁ, 5000 ବର୍ଷ ପୂର୍ବେ ଯେତେବେଳେ ଭାରତ ମହାସାଗରରେ ପ୍ରତିଦିନ ଯେଉଁ ଭାରତୀୟ ଜାହାଜ ମାନେ ଆତଯାତ କରୁଥିଲେ ଏବଂ ଭାରତ ମହାସାଗର ଭାରତ ବର୍ଷ ଦ୍ୱାରା କବଳିତ ଥିଲା, ସେ ସମ୍ପର୍କରେ ସର୍ଦ୍ଦାର ପାନିକର ତାଙ୍କର ଇଣ୍ଡିଆ ଆଣ୍ଡ ଇଣ୍ଡିଆନ ଓସନ ପୁସ୍ତକରେ ଉଲ୍ଲେଖ କରିଛନ୍ତି, "At that time Indian Ocean was the private swimming pool of India." ଇଏ ଯେଉଁ ଗୌରବୋଜ୍ଜଳ ଅଧ୍ୟାୟ, ସେ ସମ୍ପର୍କରେ ଆମ ପାଠ୍ୟପୁସ୍ତକରେ ଆମର ବିଦ୍ୟାର୍ଥୀମାନେ ଏହା ଜାଣିବାରୁ ବଞ୍ଚିତ ରହିଲେ। ଇଏ ହେଉଛି ବିଦେଶୀ ମାନସିକତାର ପ୍ରତିଫଳନ। ଆଉ ଗୋଟିଏ କଥା କହିବି, ଯେଉଁ ଆମର ଗଣମାଧ୍ୟମ, ଆମର ଯେଉଁ ଶାସନ କ୍ଷମତାର ଯେଉଁ ମଙ୍ଗୁଆଳମାନେ, ସେମାନଙ୍କ ପାଇଁ ବିଦେଶୀ ଗଣମାଧ୍ୟମ ଥିଲେ ଆଦର୍ଶର ମାନଦଣ୍ଡ। ଅର୍ଥାତ୍ ସେଇ ବିଦେଶୀ ଗଣମାଧ୍ୟମ ଭାରତର ଶକ୍ତିକୁ, ଭାରତର ଆଧିପତ୍ୟକୁ ସବୁବେଳେ ନ୍ୟୁନ ଦୃଷ୍ଟିରେ ହିଁ ପ୍ରତିପାଦନ କରୁଥିଲେ। 1971 ମସିହାରେ ଯେଉଁ ବାଂଲାଦେଶ ଯୁଦ୍ଧ ପରେ ଭାରତ ଏକ ଶକ୍ତିଶାଳୀ ରାଷ୍ଟ୍ରରେ ଯେତେବେଳେ ପରିଣତ ହେଲା, ସେତେବେଳେ ଏହି ବିଦେଶୀ ଗଣମାଧ୍ୟମ ମାନେ ଭାରତୀୟ ବା ଭାରତକୁ ବିରୋଧ କରୁଥିବା ଶକ୍ତିମାନଙ୍କୁ ମୁକ୍ତ ମଞ୍ଚ ପ୍ରଦାନ କରିବାକୁ ଲାଗିଲେ। ମୁଁ ଆଉ ତା ଭିତରକୁ ବିସ୍ତୃତ ଭାବେ ଯାଉନାହିଁ। ଏପରିକି ଭାରତର ଦେଶଦ୍ରୋହ ଅପରାଧରେ ଦଣ୍ଡିତ ବ୍ୟକ୍ତିମାନଙ୍କୁ ଏହି ବିଦେଶୀ ଗଣମାଧ୍ୟମ ସେମାନଙ୍କୁ ମଞ୍ଚ ପ୍ରଦାନ କଲେ, ଯାହାଫଳରେ ଭାରତ ଯେତେବେଳେ ଶକ୍ତିଶାଳୀ ହେବାକୁ ଆରମ୍ଭ କଲା, ଏ ବିଦେଶୀ ଗଣମାଧ୍ୟମ ତାକୁ ସର୍ବଦା ନ୍ୟୁନ ଦୃଷ୍ଟିରେ, ହୀନ ଦୃଷ୍ଟିରେ ହିଁ ପ୍ରତିପାଦନ କରିବାକୁ ଆରମ୍ଭ କଲେ। ମୁଁ ଦୁଇଟି ଦୃଷ୍ଟାନ୍ତ ଦେଇ ମୋର ବକ୍ତବ୍ୟ ସାରିବି। ଆପଣମାନେ ଜାଣିଥିବେ, ନିକଟ ଅତୀତରେ ଯେତେବେଳେ ଜଣେ ବିରୋଧୀ ଦଳ ନେତା କୌଣସି ଏକ ମାନହାନିକ ଅପରାଧରେ ସାଂସଦରୁ ଅଯୋଗ୍ୟ ଘୋଷିତ ହେଲେ, ସେତେବେଳେ ବିଦେଶୀ ଗଣମାଧ୍ୟମ ତାକୁ ଯେଉଁଭଳି ଭାବରେ ପ୍ରତିପାଦନ କଲେ, New York Times, Washington Post, Guardian, ଇଂଲଣ୍ଡର ଗାର୍ଡିଆନ, ଏ ସମସ୍ତ ସେ ଖବରର ନିର୍ଯାସ ହେଉଛି ମୋଦି ସରକାର ଜଣେ ବିରୋଧୀ ନେତାଙ୍କୁ ସଂସଦରୁ ବହିଷ୍କାର କରିଦେଲେ। ଏବଂ ସମସ୍ତେ ଜାଣିଛନ୍ତି ଏଥିରେ ମୋଦି ସରକାର ତାଙ୍କର ଯେଉଁ ଅଯୋଗ୍ୟ ଘୋଷଣା ହେବା ପଛରେ ମୋଦି ସରକାରଙ୍କର କୌଣସି ସାମାନ୍ୟତମ ଭୂମିକା ନାହିଁ। ଇଏ ହେଉଛି ଭାରତୀୟ ଗଣତନ୍ତ୍ରକୁ ଅତି ନ୍ୟୁନତମ ଦୃଷ୍ଟିରେ ପ୍ରତିପାଦନ କରିବା ପାଇଁ ଇଏ ହେଉଛି ଏକ ଷଡ଼ଯନ୍ତ୍ର। ଏବଂ ଆଉ ଗୋଟିଏ ହେଉଛି ଯେଉଁ ବିବିସି ବୃତ୍ତଚିତ୍ର ଆପଣମାନେ ଜାଣିଥିବେ, ଯେଉଁ ଦୁଇ ଖଣ୍ଡରେ ଯେଉଁ ନିର୍ମିତ ହେଲା ବୃତ୍ତଚିତ୍ର, ସେ ସମ୍ପର୍କରେ ଶୁଣିବା ପରେ, ଗଣମାଧ୍ୟମରେ ଜାଣିବା ପରେ ମନରେ ସ୍ୱତଃ ଏକ ପ୍ରଶ୍ନ ଆସିଲା, ଇଏ ବୃତ୍ତଚିତ୍ର ନିର୍ମାଣର ଆଭିମୁଖ୍ୟ କ'ଣ? ଉତ୍ତର ଆସିଲା ସ୍ୱତଃ ଭିତରୁ, ମୋଦି ତ ଏକ ବାହାନା, ଟାର୍ଗେଟ ହେଉଛି ଭାରତ। ଏବଂ ବିବିସି ପାଇଁ ଭାରତ ସର୍ବଦା ଏକ ସୁନାର ଖଣି ଭାବେ ପ୍ରତିପାଦିତ ହେଇଛି। 2019 ମସିହା ଠାରୁ ଏବଂ ବିଶେଷ କରି 2014 ମସିହା ଠାରୁ ଯେତେବେଳେ ଭାରତ ଆହୁରି ଶକ୍ତିଶାଳୀ ହେବାକୁ ଆରମ୍ଭ କଲା ଏବଂ 2019 ମସିହାରେ ଗୋଟେ ଚରମ ସୀମାରେ ଉପନୀତ ହେଲା, ଯେଉଁ ଦୁଇଟି ଧାରା 370କୁ ନିଷ୍କ୍ରିୟ କରିବା ଫଳରେ ଏବଂ ନାଗରିକତା ସଂଶୋଧନ ଆଇନ ସଂସଦରେ ଗୃହୀତ ହେବା ପରେ ଗୋଟେ ଭାରତ ସମ୍ପର୍କରେ ଏକ ନକାରାତ୍ମକ ଚିତ୍ର ପ୍ରଦାନ କରାଗଲା, ଇଏ ହେଉଛି ସଂଖ୍ୟାଲଘୁ ଗୋଷ୍ଠୀର ବିରୋଧୀ। କିନ୍ତୁ ଅସଲ କଥାଟି ହେଉଛି 2019ରୁ 2021 ମସିହାରେ ସାରା ବିଶ୍ୱରେ ବିବିସିର ଅଭିବୃଦ୍ଧି ହାର ଥିଲା 35%, କିନ୍ତୁ ଏହି ସମୟରେ ଭାରତରେ ବିବିସିର ଅଭିବୃଦ୍ଧି ହାର ଥିଲା 173%, ଅର୍ଥାତ୍ 5 ଗୁଣ। 2019 ମସିହାରେ ବିବିସିର ଅଭିବୃଦ୍ଧିରେ ଭାରତର ଅବଦାନ ଥିଲା 12%, କିନ୍ତୁ 2021 ମସିହାରେ ତାହା ଡବଲ ହେଇଗଲା 23%। ଅର୍ଥାତ୍ ବିବିସି ଯେତେବେଳେ ଭାରତ ବିରୋଧୀ ଶକ୍ତିମାନଙ୍କୁ ଉପାଦାନ ଯୋଗେଇଲା, ତାର ରାଜସ୍ୱ ଭରଣା ସେଇଠାରୁ ଆସିଲା। ଭାରତ ଯେତେ ଶକ୍ତିଶାଳୀ ହେଇ ଉଠିଲା, ତା ବିରୁଦ୍ଧରେ ଯୋଉ ନକାରାତ୍ମକ ଚିତ୍ର ପ୍ରଦାନ କରାଗଲା, ତାହା ହିଁ ତାର ରାଜସ୍ୱ ଭରଣା ହେଲା। ଆପଣମାନେ ଜାଣିଥିବେ, ବିବିସି ହେଉଛି ଗୋଟେ ଇଂଲଣ୍ଡର ଗୋଟେ ସରକାରୀ ସଂସ୍ଥା। ସରକାରୀ ସଂସ୍ଥା ଅର୍ଥ ସରକାର ସେ ସଂସ୍ଥାକୁ ଅର୍ଥ ପ୍ରଦାନ କରେ, କିନ୍ତୁ ସରକାର ତାକୁ ନିୟନ୍ତ୍ରଣ କରନ୍ତି ନାହିଁ। 2022 ମସିହାରେ ସରକାର ଘୋଷଣା କଲେ କି ଯୋଉ ବିବିସିକୁ ଯୋଉ ଅର୍ଥ ପ୍ରଦାନ କରନ୍ତି, 2021 ମସିହାରେ ବିବିସିର ସମୁଦାୟ ବଜେଟ ଥିଲା 5 ବିଲିୟନ ପାଉଣ୍ଡ। ସେଥିରୁ 4 ବିଲିୟନ ପାଉଣ୍ଡ ସରକାର ଦିଅନ୍ତି। ସେ ସରକାର କୋଉଠୁ ଆଣନ୍ତି କି ଯୋଉମାନେ ବ୍ରିଟିଶବାସୀ, ଯୋଉମାନେ ଟିଭି ରଖିଛନ୍ତି ଘରେ, କଳା ଧଳା ହଉ ବା ରଙ୍ଗୀନ ହଉ, ସେମାନେ ଗୋଟେ ଆନୁଆଲ ଫି ଦିଅନ୍ତି। ସରକାର ଘୋଷଣା କଲେ କି 2027 ମସିହାରୁ ଆଉ ସେ ଫି ଆଦାୟ ହେବନି, କାରଣ ବ୍ରିଟେନର ବର୍ତ୍ତମାନ ଆର୍ଥିକ ପରିସ୍ଥିତି ଅତି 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 ଏକଦମ ନିକୃଷ୍ଟ ଅବସ୍ଥାରେ ପହଞ୍ଚିଛି। ତେଣୁ ବିବିସି ତାର ଅର୍ଥ ସଂଗ୍ରହ କରିବା ପାଇଁ, ତାର ରାଜସ୍ୱ ସଂଗ୍ରହ କରିବା ପାଇଁ ଭାରତକୁ ଏକ ମାଧ୍ୟମ କଲା ଏବଂ ଭାରତକୁ ଯେତେ ନ୍ୟୁନତମ ଦୃଷ୍ଟିରେ ପ୍ରତିପାଦନ କଲା, ତା ରାଜସ୍ୱ ସେଇଭଳି ଭାବରେ ଭରଣ ହେବାକୁ ଲାଗିଲା। ୟାର ସମାଧାନ କଣ? ଇଏ ତ ଗଲା ସମସ୍ୟା, ୟାର ସମାଧାନ କଣ? ସମାଧାନ ହେଉଛି ଯେତେବେଳେ ଭାରତୀୟ ଗଣମାଧ୍ୟମ ମହର୍ଷି ନାରଦଙ୍କର ଯେଉଁ ଆଦର୍ଶ, ଯେଉଁ କାର୍ଯ୍ୟଧାରାର ଆଦର୍ଶ, ସେ କାର୍ଯ୍ୟଧାରାର ଆଦର୍ଶ ହେଉଛି ବ୍ରହ୍ମାଣ୍ଡର ମଙ୍ଗଳ, ସମଗ୍ର ବିଶ୍ୱର ମଙ୍ଗଳ। ଏଇ ଉଦ୍ଦେଶ୍ୟରେ ଯେତେବେଳେ ଭାରତୀୟ ଗଣମାଧ୍ୟମ କାର୍ଯ୍ୟ କରିବ ଏବଂ ସମସ୍ତେ ଯାହା ରାଜାରାମ ବାବୁ କହିଲେ, ସମସ୍ତେ ସମନ୍ୱିତ ସ୍ୱରରେ ଯେତେବେଳେ ବ୍ରହ୍ମାଣ୍ଡର ମଙ୍ଗଳ ହେବ, ସେତେବେଳେ ମୋର ମଧ୍ୟ ମଙ୍ଗଳ ହେବ, ଭାରତର ମଧ୍ୟ ମଙ୍ଗଳ ହେବ, ଏଇ ଧାରାରେ ଯେତେବେଳେ କାର୍ଯ୍ୟ କରିବ, ସେତେବେଳେ ଏଇ ଯେଉଁ ବିଦେଶୀ ଗଣମାଧ୍ୟମ ଯାହା ଭାରତକୁ ନିୟନ୍ତ୍ରଣ କରିବାରେ, ନ୍ୟୁନତମ ଦୃଷ୍ଟିରେ ପ୍ରତିପାଦନ କରିବାରେ ଆଗଉଛି, ସେଗୁଡ଼ିକ, ସେ ଶକ୍ତି ଗୁଡ଼ିକ ପ୍ରତିହତ ହେବ। ମୁଁ ଆଉ ଥରେ ବିଶ୍ବ ସମ୍ବାଦ କେନ୍ଦ୍ର ଆଜି ଯେଉଁ ମୋତେ ନାରଦ ସମ୍ମାନରେ ସମ୍ମାନିତ କରିଛନ୍ତି, ଯେଉଁ ବିଜ୍ଞ ବିଚାରକ ମଣ୍ଡଳୀ ମୋତେ ଯୋଗ୍ୟ ବୋଲି ବିବେଚନା କରିଛନ୍ତି, ଆଜି ଯେଉଁ ମଞ୍ଚରେ ଆସୀନ ଅତିଥିମାନେ, ମୋତେ ସମ୍ମାନ ପ୍ରଦର୍ଶନ କରିଛନ୍ତି ଏବଂ ଆପଣ ସୁଧୀବୃନ୍ଦ ଏଠାରେ ଉପସ୍ଥିତ ରହି ମୋତେ ପ୍ରେରଣା ପ୍ରଦାନ କରିଛନ୍ତି। ମୁଁ ଆପଣ ସମସ୍ତଙ୍କୁ ଆଉ ଥରେ ବିନମ୍ରତାର ସହିତ ମୋର ଭକ୍ତି ଶ୍ରଦ୍ଧା ନିବେଦନ କରୁଛି। ଆପଣ ସମସ୍ତଙ୍କୁ ମୋର ପ୍ରଣାମ, ଧନ୍ୟବାଦ।